ଟିକେ ଆଜ୍ଞା ପରିଚୟ ଦେଇଦେବେ ଆପଣ।
ମୋ ନାଁ ସୁଦାନ ମେଜର ନରେନ୍ଦ୍ର କୁମାର ନାୟକ ଆଉ ଇଣ୍ଡିଆନ୍ ଆର୍ମି।
ଆପଣ ଆଜି କାରଗିଲ ବିଜୟ ଦିବସ ପାଳନ କରୁଛନ୍ତି। ଆପଣ କାରଗିଲ ଯୁଦ୍ଧ ଲଢ଼ିଥିଲେ?
ହଁ।
ସେ ଯେଉଁ ଲଢ଼ିଥିଲେ ଯୁଦ୍ଧର କିଛି ସ୍ମରଣୀୟ ସ୍ମୃତି ଥିବ, ତାକୁ ଆଜି ଦିନରେ ମନେ ପକାଇବାକୁ ଚାହିଁବେ।
ଆମେ କାରଗିଲ ଯୁଦ୍ଧ ସମୟରେ ଗଲାବେଳେ ଆମକୁ 99, ଜୁଲାଇ 26 99କୁ ଆମେ ଆମର ୟୁନିଟ୍ରୁ, ଆମର ବିହାର ରେଜିମେଣ୍ଟରେ ଥିଲୁ। ବିହାର ରେଜିମେଣ୍ଟରୁ ଆମେ କାରଗିଲ ପାଇଁ ତିଆରି କରି ପଳେଇଗଲୁ। ଆରେ ତାଙ୍କର ଯେଉଁ ପାକିସ୍ତାନ ଥିଲେ, ଆମର ଯେଉଁ ଏରିଆ ଥିଲା, କାହିଁକିନା ଥଣ୍ଡା ଏକା ଦିନରେ ଆମର 1972 ସମଝୋତା ଅନୁସାରେ ଯେତେ ଆମର ବର୍ଡ଼ର ଏରିଆ LIC line ଉପରେ ଯେଉଁ ଥିବା 200 ମିଟର ପଛକୁ ସବୁ ଘୁଚିଯିବେ, ପାକିସ୍ତାନରେ ଘୁଚିଯିବ। କିନ୍ତୁ ସେମାନେ ଅମାନ୍ୟ ହେଇକରି ତାଙ୍କର ଯେଉଁ ଥିଲେ ଚିଫ୍ ହେଲା ମୁଶାରଫ, ସେ କ'ଣ କଲେ, ତାଙ୍କର ଏରିଆରୁ ଆସୁ ପାକିସ୍ତାନୀ ଯେତେ ଆମର ଏରିଆରେ ପ୍ରବେଶ କଲେ, LICକୁ କ୍ରସ୍ କରିକିରି। ଯେ ସେଇ ଯୁଦ୍ଧଟା ଯଦି ହେଇଥିଲା, ସେଇଟା ଯୁଦ୍ଧ ଆମେ ପ୍ରକାର ଯୁଦ୍ଧ ନୁହେଁ, କିନ୍ତୁ ଆମର ଏରିଆରେ ରହିକରି ଆମକୁ ଯଦି ପାକିସ୍ତାନକୁ ଖେଦାଇବା ପାଇଁ, ହଟାଇବା ପାଇଁ ବି ଲାଗିଥିଲୁ ଆମେ। ସେଠୁ ବହୁତ ଆମକୁ କଷ୍ଟ ସହିବାକୁ ପଡ଼ିଲା। ପାହାଡ଼ ବହୁତ 18,000 କିଲୋମିଟର ଉପରେ ଯେଉଁ ଦୂର 18,000 ଫୁଟରେ, ସେଇଟାକୁ କେମିତି ଏତେ ଥଣ୍ଡା ନା ହାଡ଼ ଗଳିବା ପାଇଁ ଯେମିତି ଥଣ୍ଡା ଥିଲା, ସେ ଥଣ୍ଡା ଇଆଡ଼େ -11 ନାଇଁ 11 12 କି 50 କିଲୋ 50 ମାଇନସ୍ ଡିଗ୍ରୀରେ ଆମେ ଯେଉଁ ଥିଲୁ, ସେତେ ସମୟରେ ଆମକୁ ବହୁତ ବାଧୁଥିଲା। କାହିଁକିନା ଏତେ ହାଇଟ୍ ଉପରେ ଥିଲେ, ସିଧା କରି ସେମାନେ ତ ଆସିକିରି ଉପରେ ଥିଲେ, ଆଉ ଉପରେ ଆମେ ଯେମିତି ପହଞ୍ଚିଲୁ, ଆଉ ସେଇ ଉପରେ ଥାଇକିରି ସେମାନେ ଗୁଳି ମାରିକି ଖୋଲିଲେ, ଆମର ବହୁତ ନୁକସାନ ହେଲା। ସେଠୁ ବହୁତ ପ୍ଲାନ୍ ଫ୍ଲାନ୍ ବନେଇ କି ଆମେ ଯୁଦ୍ଧଟାକୁ କେମିତି ସକ୍ସେସ୍ ହେବ, କି ଆମେ କେମିତି ପାକିସ୍ତାନକୁ କେମିତି ଖଦାଡ଼ିବା ଆମ ଏରିଆରେ, ଆମ ଏରିଆରେ ତ କେମିତି ଖଦାଡ଼ିବା, ସେଇଟା ଆମେ ପ୍ଲାନ୍ କରିକିରି ବଡ଼ ହାଇ ଲେଭେଲରେ ଆମେ ବହୁତ ସକ୍ସେସ୍ କଲୁ। ଜୁଲାଇ 26 ତାରିଖ ଦିନ 99 ଜୁଲାଇ 26କୁ ଆମେ ସକ୍ସେସ୍ ହେଇକରି ଆମ କାରଗିଲ ବିଜୟ ଦିବସକୁ ସେଇଟା ଆମର ମନେ କରିବା ପାଇଁ, ମନେ ରଖିବା ପାଇଁ ସମସ୍ତଙ୍କୁ ସେଇଟା ଆମେ
ସେ ଯୁଦ୍ଧ ସମୟରେ କେଉଁ ସେକ୍ଟରରେ ଆପଣ ଥିଲେ, କ'ଣ କରୁଥିଲେ, କ'ଣ ମାନେ ଯୁଦ୍ଧରେ ଲଢ଼େଇ କରୁଥିଲେ ସିଧା ସିଧା?
ଆମର ପୁରା କାରଗିଲ ସେକ୍ଟର।
କାରଗିଲ ସେକ୍ଟରରେ।
କାରଗିଲ ସେକ୍ଟର। ସେ କାରଗିଲ ଗୋଟେ ଡିଷ୍ଟ୍ରିକ୍ଟ ଥିଲା, ଆଉ ଯେଉଁ ଆମର ସେଟା ଲଦାଖର ଗୋଟେ ଡିଷ୍ଟ୍ରିକ୍ଟ ଥିଲା ହେଲା କାରଗିଲ।
ସେ ରୋମାଞ୍ଚ ଭରା କାହାଣୀ କ'ଣ ମନେ ଅଛି ଆପଣ, ରୋମାଞ୍ଚ ଭରା ସେ ଯୁଦ୍ଧ ସମୟରେ?
ପାହାଡ଼ି ଉପରେ ଜାଗା ଚଢ଼ିବ ବରଫରେ, ସେ ବରଫ ଥିବ, ଥଣ୍ଡା ଥିବ, ପାହାଡ଼ି ଥିବ, ଏତେ 80 ଡିଗ୍ରୀ, 80 ଡିଗ୍ରୀ, 90 ଡିଗ୍ରୀ ଖାଡ଼ି ଚଢ଼େଇ, ସେ ଖାଡ଼ି ଚଢ଼ିରେ କେମିତି ଚଢ଼ିଲେ, କେମିତି ଚଢ଼ିବାକୁ ପଡ଼ିବ, ବହୁତ କଷ୍ଟ ଆଜ୍ଞା। ସେତେବେଳେ ଅନ୍ଧାର, ଦିନ ବେଳେ ତ ହେବ ନାହିଁ, କାହିଁକିନା ସେମାନେ ଉପରେ ଥିଲେ, ଉପରେ ଦେଖି ଦେଖି ମାରୁଥିଲେ। ତେଣୁକରି ଆମେ ରାତିରେ ନେଇ କରିବାକୁ ପଡ଼ିଲା। ରାତିରେ ଯେ ଆମେ ଦୂର କରିବା, ଅନ୍ଧାର ରାତି, ଇଆଡ଼େ ବରଫ, ଏ ଯେଉଁ ଥଣ୍ଡା, ହାଡ଼ ଗଳିଆ ଯେଉଁ ଥଣ୍ଡା, ସେ ଥଣ୍ଡାକୁ ବର୍ଦାସ୍ତ କରିକିରି ଆମେ ଆଜ୍ଞା ଯୁଦ୍ଧରେ।
ଯେମିତି ବି କହିଲେ, ଅନେକ ଆମର ସୋଲଜର ମାନେ ମଧ୍ୟ ଶହୀଦ ହେଇଥିଲେ, ଆଖି ଆଗରେ ଶହୀଦ ହେଇଥିଲେ, ଆପଣଙ୍କ ଆଖି ଆଗରେ ଶହୀଦ ହେଇଥିବେ, ଆପଣ ଦେଖିଥିବେ।
ସବୁ ଆଜ୍ଞା ସେଠି ଏକାଠି ଥିଲୁ ଆମେ। ଟିକେ ଅଲଗା ଅଲଗା ସେକ୍ଟର ଥିଲା ନା, ଅଲଗା ଅଲଗା ପୋଷ୍ଟ ଥିଲା। ଯେ ସେ ପୋଷ୍ଟରେ ଆମେ ଯେମିତି କାରଗିଲ ହେଲା ନାଇଁ, ଟାଇଗର ହିଲ୍, ତଲୋଲି, ଏଇଗୁଡ଼ା ଯେଉଁ ଆମର ଥିଲା ବଡ଼ ବଡ଼ ପୋଷ୍ଟ, ଅଲଗା ଅଲଗା ପୋଷ୍ଟ ଥିଲା ସବୁ। ସେ ପୋଷ୍ଟରେ ଆମରକୁ ସେଗୁଡ଼ାକୁ ବିଜୟ କରିବା ପାଇଁ ଅଲଗା ଅଲଗା ସବୁ ସେକ୍ଟର ଅଲଗା ଅଲଗା ଯିବାକୁ ଯାଇଥିଲେ।
ଆଜି ଯଦି ପାକିସ୍ତାନ ଯୁଦ୍ଧ କରେ ତ ଆପଣମାନେ କ'ଣ ଜବାବ ଦେବେ ଭେଟରାନ ହିସାବରେ, ଆଉ ଯୁବପିଢ଼ି କ'ଣ କରିବେ?
ହଁ, ଆମେ ବିଶ୍ୱାସ କରିକି ଆମେ ଯେଉଁ ପାକିସ୍ତାନକୁ ଆମେ ସଦ୍ଭାବନା ଯେମିତି ଆମର ବାଜପେୟୀ ଥିଲେ, ସେ ଧୁଆନ ବେଳକୁ ପାକିସ୍ତାନକୁ ଆମେ କେମିତି ଧରେଇବା, କେମିତି ଥିବା, କିନ୍ତୁ ସେ ପାକିସ୍ତାନ ସୁଧରିବାର ନାହିଁ। ସେ କ'ଣ କହିଲେ, ତାଙ୍କୁ ଭଲ ଭାବରେ ସୁଧରିବା ପାଇଁ ହେଲେ ତାଙ୍କୁ ଯୁଦ୍ଧ ନେ ଠିକ୍, ଆଉ ତାଙ୍କୁ ଏରିଆକୁ ସେମାନେ ଯେତେବେଳେ ସୁଧରିବାର ଲୋକ ନୁହେଁ। ସେ ଆମେ ବାଜପେୟୀ ଥିଲେ, ଯେତେ ସଦ୍ଭାବନା ସେ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ମାନିଲେ ନାହିଁ। ତାଙ୍କର ଆର୍ମି ଆଉ ପ୍ରଧାନମନ୍ତ୍ରୀ, ରାଜନେତା ସେମାନଙ୍କର ଅଲଗା ଅଲଗା ରାଜ। ତେଣୁକରି ଆମେ ତାଙ୍କୁ ବିଶ୍ୱାସ କରିବାର ନୁହେଁ।
ଠିକ୍, thank you.